ବସ୍ତା ବ୍ଲକ ଅନ୍ତର୍ଗତ ବରୁଣଗଡ଼ିଆ ଗ୍ରାମର ପୁଷ୍ପଲତା ଜେନାଙ୍କ ଡାହାଣ ଗୋଡ଼ ପାଦରେ ଏକ ଘା ସୃଷ୍ଟି ହୋଇଥିଲା। ପରିବାର ଆର୍ଥିକ ଅନାଟନ ଓ କରୋନାର କଟକଣା ଯୋଗୁଁ ଠିକ୍ ଭାବରେ ମେଡିକାଲ ଯାଇ ନପାରିବାରୁ ଘାଟି ପାଦ ପର୍ଯ୍ୟନ୍ତ ବଢ଼ିଥିଲା। ପରେ ଘାଟି କ୍ୟାନ୍ସରର ରୂପ ନେଇଥିଲା। ପରେ ଚିକିତ୍ସା ପାଇଁ ଗତବର୍ଷ ବାଲେଶ୍ୱର ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ସର୍ଜରୀ କରି ନିଜର ଗୋଡ଼ ହରାଇବାକୁ ପଡ଼ିଥିଲା। ପରେ ପୁଷ୍ପିତାଙ୍କ ଚଳିବା ଏବଂ ଚଲାବୁଲାରେ ଅସୁବିଧା ହେତୁ ସେ ଏବଂ ତାଙ୍କ ପରିବାର ନିଜ ବାପଘର ବିଶ୍ୱନାଥପୁର ଗ୍ରାମରେ ଦୀର୍ଘଦିନ ହେଲା ରହିଆସୁଛନ୍ତି। ପାଦ ହରାଇଥିବା ହେତୁ ପୁଷ୍ପିତା ଜଣେ ଦିବ୍ୟାଙ୍ଗ ମହିଳା ହେବା ସହିତ ଏବେ ମଧ୍ୟ ମଧୁମେହ ରୋଗରେ ପୀଡ଼ିତ। ସ୍ୱାମୀ ଗିରିଜା ଧାର କରଜ କରି ଅସ୍ତ୍ରୋପଚାର ଏବଂ ଔଷଧରେ ପ୍ରାୟତଃ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ ସୁଦ୍ଧା ସ୍ତ୍ରୀ ପୁଷ୍ପିତା ସମ୍ପୂର୍ଣ୍ଣ ରୂପେ ଭଲ ହୋଇନାହାନ୍ତି। ବର୍ତ୍ତମାନ ସ୍ୱାମୀ ଗିରିଜା ମୂଲ ଲାଗି କରଜ ଶୁଝିବା ସହିତ ପୁଷ୍ପିତାଙ୍କ ମେଡିସିନ ଏବଂ ଘର ଚଳିବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପୁଷ୍ପିତାଙ୍କ ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ମେ ଆଇ ହେଲ୍ପ ୟୁ ସାମାଜିକ ସଂଗଠନ ବାଲିଆପାଳ ଶାଖାର କାର୍ଯ୍ୟନିର୍ବାହୀ ସଭାପତି ରାଜକିଶୋର ପାତ୍ର ସମସ୍ତ ସଦସ୍ୟଙ୍କ ପରାମର୍ଶକ୍ରମେ ସଂଗଠନ ତରଫରୁ ନିଜସ୍ୱ ଆର୍ଥିକ ଅନୁଦାନ ସହିତ ସଂଗଠନର ଉପସଭାପତି ଆଶିଷ ପଣ୍ଡାଙ୍କ ଆର୍ଥିକ ଅନୁଦାନରେ ଦିବ୍ୟାଙ୍ଗ ମହିଳା ପୁଷ୍ପିତା ଏବଂ ତାଙ୍କ ସ୍ୱାମୀ ଗିରିଜାଙ୍କୁ ସମସ୍ତ କାମରେ ସହଯୋଗ ପାଇଁ ତାଙ୍କ ସହିତ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ ରେଡ୍ ସ୍ୱସ୍ତିକ ନାମକ ସଂଗଠନ ତରଫରୁ ପୁଷ୍ପିତାଙ୍କ କୃତ୍ରିମ ଗୋଡ଼ ପାଇଁ ମାପ ନେବା ସହିତ ଅନ୍ୟାନ୍ୟ ପରୀକ୍ଷା କରି ଟୋକନର ବ୍ୟବସ୍ଥା କରାଇଥିଲେ। ସଂଗଠନ ତରଫରୁ ଆଗାମୀ 3 ମାସ ଭିତରେ ସମ୍ପୂର୍ଣ୍ଣ ରୂପେ କୃତ୍ରିମ ଗୋଡ଼ ତିଆରି କରି ପୁଷ୍ପିତାଙ୍କୁ ମାଗଣାରେ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ମେ ଆଇ ହେଲ୍ପ ୟୁ ସାମାଜିକ ସଂଗଠନ ବାଲିଆପାଳ ଶାଖା ଏଭଳି ନିଆରା କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ପ୍ରଶଂସା ସାଉଁଟିବା ସହ ଆଗକୁ ଏଭଳି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନ ତରଫରୁ ପ୍ରକାଶ କରାଯାଇଛି। ବାଲେଶ୍ୱରରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଆମ ଟିଭି।